Hello friends, welcome to my channel. ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗରୁ 29 ଜାନୁଆରୀରେ ଆପଣମାନଙ୍କର ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା, ତାର ଆପଣଙ୍କ ରେଜଲ୍ଟ ଫେଜ୍ ଟୁର ଆପଣଙ୍କ ପବ୍ଲିକେସନ୍ ରେଜଲ୍ଟ ଟୁ କରିଛି। Requirement to the post of nursing officer ଆସିଛି। ତ continue the result to the post of nursing officer 2000 publish the vide commission notice number 763 4 plus dated 30/10/2000. The result of phase 2 along with the allocation of the another six candidate different district category for the post of nursing officer 2023 made on the basis of marks secured in the written test, the mark awarded the short term COVID-19 healthcare workers engaged by H&FW department for the rules is hereby the published in the commission portal as the given below. Roll number ଦେଖିଥିବେ, ଏଠି ଆପଣ ମେନସନ୍ କରାଯାଇଛି roll number of the candidate who are selected, annexure master merit list phase 2 select list ଆପଣଙ୍କ district wise phase 2. Candidate may see the details their result by the logging into the commission web portal ossss.gov, their user ID and password. Now result published here the subject of final outcome the Honorable High Court Odisha in the 6032 and 2000 similar other cases. ଯେଉଁ ଅଛି ଆପଣମାନଙ୍କର ଅଦର କେସେସ୍ ରହୁଛି ଯେଉଁ 167 ପିଲାମାନଙ୍କ ପାଇଁକି, ସେଇଟା ଲେଖା ହେଇଛି ଦେଖ। Aforesaid information here made the available proactive disclosure under the provision Right to Information Act 2005. This will remain available for the period 60 days for the candidate in the portal. Candidate are advised not to seek this information any other mode like email, grievance, ଜନଶୁଣାଣି or RTI. ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆଇଛି ଲିଷ୍ଟଟା, ବରଗଡ଼ରୁ ଗୋଟିଏ ରୋଲ୍ ନମ୍ବର ଆପଣଙ୍କ, ଯାଜପୁରରୁ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଏଇ ଆପଣଙ୍କର ଅଛି। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ ସୁନ୍ଦରଗଡ଼, ଏଇ ଆପଣ ଛଅଟି ଯେଉଁ ଇଏରୁ ଆସିଛି, ପୋଷ୍ଟ ଆସିଛି। ରୋଲ୍ ନମ୍ବର ଆପଣ ଚେକ୍ କରିପାରିବେ। ଆଉ ରହିଲା 167 ପିଲାମାନଙ୍କର, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଇଲେକ୍ସନ୍ ପରେ ସବୁ ଆସିବାର ଲାଗୁଛି। ତ ଇଲେକ୍ସନ୍ ତ ଏଇଟା ଆପଣଙ୍କୁ ଦେଇଛି କୋଭିଡ଼-19 ପିଲାମାନଙ୍କର ଫେଜ୍ ଟୁର ଆପଣଙ୍କ ରେଜଲ୍ଟ। ଯଦି ଦେଖିବାକୁ ଗଲେ ଆପଣଙ୍କର ଯଦି ଫେଜ୍ ଥ୍ରୀ ଆସେ, ସେଥିରେ ଆପଣମାନଙ୍କର ମେନସନ୍ ରହୁଛି କି ନାହିଁ ଦେଖିବା ସେଇଟା ଅପଡ଼େଟ୍। ଏଇଟା ଆପଣ OSSSC ତରଫରୁ ଆଜି 29 ଜାନୁଆରୀ ଦେଇଛି। ଆମକୁ ବି ଜଣା ନଥିଲା ଏଇଟା ଆପଣଙ୍କର ଫେଜ୍ ଟୁ ଦେବ ବୋଲି ରେଜଲ୍ଟ। କିନ୍ତୁ ଫେଜ୍ ଟୁରେ ଆପଣ ଏଠି କୋଭିଡ଼-19 ଯେଉଁ ଅଛନ୍ତି କିଛି ଯେଉଁ କ୍ୟାଣ୍ଡିଡେଟ୍, ତାଙ୍କର ଏଠି ଛଅ ଜଣଙ୍କର ରୋଲ୍ ନମ୍ବର ମେନସନ୍ ହେଇଛି। ଆଉ ଏଇଟା ଦେଖିଛି, result publish here with subject to final outcome of the Honourable High Court Odisha in the 6037 2023 and similar other cases. କିଛି ଆପଣଙ୍କ ଯେଉଁ କେସେସ୍ ରହିଛି, ସେଥିରେ ବି ଆପଣଙ୍କର ଆସିବାର ଚାନ୍ସ ହେଉଛି 167 ପିଲାମାନଙ୍କ ପାଇଁକି ଯେଉଁ ଅଛି ପୋଷ୍ଟ, ସେମାନଙ୍କ ପାଇଁକି ବି ରହୁଛି ଚାନ୍ସ। ତ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯଦି ବି ଆସେ ତ ଆପଣମାନଙ୍କ ପାଇଁକି ସେଇଟା ବି ଖୁସି ଖବର ରହିବ। ହାଇକୋର୍ଟ ବି ଆପଣଙ୍କର ଅର୍ଡ଼ର ଦେଇଥିଲା। ତ ଟିକେ ପେସେନ୍ସ ଧରନ୍ତୁ, ରଖନ୍ତୁ। ଯଦି ବି ଆସିଯାଏ ଆରି ଭିତରେ ତ ଭଲ କଥା, ନହେଲେ ଇଲେକ୍ସନ୍ ପରେ ଆପଣଙ୍କର ଆସିବ, ମୁଁ ଯାହା ଆପଣଙ୍କୁ ଆଗରୁ କହୁଥିଲି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ନର୍ସିଂ ଅଫିସର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କର ରେଜଲ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.